ପାଟଥନ ପରେ ଆଜି K3 ladies club ଦ୍ୱାରା କିଟ୍ କିସ୍ ମହିଳା କର୍ମଚାରୀଙ୍କ ମଧ୍ୟରେ 60ଟି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ 3000 ମହିଳା କର୍ମଚାରୀ ଅଂଶଗ୍ରହଣ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ କିଟ୍, କିସ୍ ଓ କିମ୍ସର ମହିଳା କର୍ମଚାରୀଙ୍କୁ ନେଇ K3 ladies club ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଢାକାସ୍ଥିତ ଡାଫୋଡିଲ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମହମ୍ମଦ ସବୁର ଖାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ଓ ସିନେଷ୍ଟାର ସବ୍ୟସାଚୀ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ ଏବଂ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦିନ ତମାମ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରୋଷେଇ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ।
ଗୋଟେ ଏଇଟା ଇନୋଭେଟିଭ୍ ଜିନିଷ ଯେ ମହିଳାମାନେ କେତେ ସଶକ୍ତ ଏଇଥିରୁ ଜଣାପଡ଼ୁଛି। ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ଥିଲା ଆଇଡ଼ିଆଟା ଯେ ମହିଳାମାନେ ପାଟ ଶାଢ଼ୀ ପିନ୍ଧିବେ ଆଉ ଦୌଡ଼ିବେ, ଯେତେବେଳେ ମହିଳାମାନେ ଗୋଟେ ମହିଳାଟେ ପାଟ ଶାଢ଼ୀ ପିନ୍ଧିକି ମାନେ ବହୁତ କେୟାରଫୁଲି ଚାଲେ, ବସେ, କିନ୍ତୁ ଏଇଠି ମହିଳାମାନେ ଦୌଡ଼ୁଛନ୍ତି, ସେତେବେଳେ ଭାବିବା କଥା ଯେ ମହିଳାମାନେ କେତେ ଶକ୍ତିଶାଳୀ। ସେଇଟା ସେ ଦେଖେଇ ଦେଇଛନ୍ତି ଯେ ଆମ ମହିଳା, ଆମ ଓଡ଼ିଶାର ମହିଳାମାନେ ବହୁତ ପାୱାରଫୁଲ୍। ତେଣୁ ସେ ପାଟ ଶାଢ଼ୀ ହଉ, ଯାହା ଯେତେ ହେଭି ଜିନିଷ ପିନ୍ଧିଲେ ବି ସେ ଚାଲିପାରିବେ, ଦୌଡ଼ି ପାରିବେ, ଏକଦମ ମାରାଥନରେ ପାର୍ଟିସିପେଟ୍ କରିପାରିବେ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଖୁସିର କଥା।
K3 ladies club ତରଫରୁ ଆଜି ଯେଉଁ ଏ ସୁନ୍ଦର ସନ୍ଧ୍ୟା, 6000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ କିଟ୍, କିମ୍ସ ଆଉ କିସ୍ରେ କାମ କରୁଛନ୍ତି, ସେମାନେ ଏକାଠି ହେଇକି ତାଙ୍କର ଗୋଟେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟଠୁ ନେଇକରି ତାଙ୍କର ଗୋଟେ ଦିନ ଆଜି ସେମାନେ ତାଙ୍କର ଦିନକୁ ସେଲିବ୍ରେଟ୍ କରୁଛନ୍ତି ଆଉ ବହୁତ ସୁନ୍ଦର ଆଉ ୟୁନିକ୍ ଇନୋଭେଟିଭ୍ ଆଇଡ଼ିଆଜ୍ର ସହିତ। ସକାଳ ଆରମ୍ଭ ହୋଇଥିଲା ଗୋଟେ ପାଟାଥନରୁ। ଆମେ ମାରାଥନ୍ କଥା ଶୁଣିଛେ, କିନ୍ତୁ ପାଟାଥନରେ ପାଟ ପିନ୍ଧିକି ମହିଳାମାନେ ଦୌଡ଼ିଥିଲେ ଆଉ ସମସ୍ତେ ପାର୍ଟିସିପେଟ୍ କରିଥିଲେ। 6000ରୁ ଉର୍ଦ୍ଧ୍ୱ ମହିଳା ପାଟ ଶାଢ଼ୀରେ ଦୌଡ଼ିବା ବୋଧେ ଗୋଟେ ପ୍ରଥମ ଥର ଗୋଟେ ଏମିତି ମାରାଥନ୍ କେବେ କେଉଁଠି ହେଇଥିବ ବୋଲି ମୋତେ ଲାଗୁଛି। ଗୋଟେ ରେକର୍ଡ଼ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ଏଇ ପ୍ରୋଗ୍ରାମଟା ବହୁତ ଇଣ୍ଟରେଷ୍ଟିଂ। ଆମେ ଯେବେ ଆରମ୍ଭ କରିଥିଲୁ, ଶୁଣିଥିଲୁ, ଆମେ ସେଇ ଟାଇମ୍ରୁ ଏକ୍ସାଇଟେଡ଼ ଥିଲୁ, କିନ୍ତୁ ଜାଣିନଥିଲୁ ଏକ୍ସାଇଟମେଣ୍ଟଟା ଏତେ ପିକ୍ରେ ପହଞ୍ଚିଯିବ। ଆଉ ଦେଖିବେ ସମସ୍ତେ ପୁରା ପାଟାଥନରେ ଆମେ ସମସ୍ତେ ଥିଲୁ। ସକାଳେ ସକାଳୁ ଏଇଠି ଅଛୁ, ପାର୍ଟିସିପେଟ୍ କରୁଛୁ ଭେରିୟସ୍ ପ୍ରୋଗ୍ରାମ୍ସରେ ଆଉ କମ୍ପିଟିସନ୍ସରେ, ଫନ୍ ଗେମ୍ସରେ, ତାପରେ ଏଇ କୁକିଂରେ। ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ୱେଟ୍ କରୁଛନ୍ତି କେବେ ଚାଖିପାରିବେ, ଟେଷ୍ଟ କରିପାରିବେ। ଆଉ ସମସ୍ତେ ଏତେ ଇଣ୍ଟରେଷ୍ଟିଂ ଆଇଟମ୍ସ ବନେଇଛନ୍ତି, କୁକିଂ ୱିଦାଉଟ୍ ଫାୟାର, ଆଣ୍ଡ ସବୁ ଆଇଟମ୍ସ ବହୁତ ୟୁନିକ୍ ଆଣ୍ଡ କ୍ରିଏଟିଭ୍।